ତ ଷ୍ଟାର୍ଟ ହେଇଗଲାଣି ଏଇଟା। Hello friends, welcome to new blog. ଆଉ ଆଜି ଆମେ ଯିବୁ ଭୁବନେଶ୍ୱର ବାଲିଯାତ୍ରା ଦେଖିବା ପାଇଁ। ତାପରେ ଯିବା ଆଉ ନେକ୍ସଟରେ କେଉଁଠି ଦେଖିବା, କଟକ ବି ଆଜି ଟିକେ ବୁଲିବା ଆଉ ସ୍ମୋକିଂ ବିସ୍କୁଟ୍ ଟିକେ ଖାଇଦେବା ଆଉ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଫାୟାର ଷ୍ଟେସନ ଓଭରବ୍ରିଜ୍ ତଳେ ଯାଉଛୁ। ତ ଏବେ ଟିକେ ତେଲ ପକେଇଦେବା ଆଉ ପଳେଇବା। ଆଉ ବର୍ତ୍ତମାନ ଟାଙ୍କି ପାଖକୁ ପହଞ୍ଚି ସାରିଛୁ ଆମେ। ତ ତେଲ ଆମେ ପକେଇଲୁ।
ବର୍ତ୍ତମାନ ତେଲ ପକା ସରିଲା, ଆମେ ବର୍ତ୍ତମାନ ବାହାରିଲୁ।
ତ ବର୍ତ୍ତମାନ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଜୟଦେବ ବିହାରର ଓଭରବ୍ରିଜ୍ ରୋଡ଼।
ଏଇଟା କେଉଁ ଜାଗା? ହାଇଟେକ୍। ଏଇଟା ଓଭର ବ୍ରିଜ୍। ଆଉ ତ ଏପଟେ ପୁରୀ ବି ଯାଇପାରିବେ ନାଇଁ କି? ପୁରୀ ବାଇପାସ୍। ଆଉ ଏପଟେ ଆଗକୁ ଯିବେ। ଆଉ ତ ପ୍ରଥମେ ଆମେ ଯିବା ଭୁବନେଶ୍ୱର ଯେଉଁଠି ବାଲିଯାତ୍ରା ହେଉଛି ନାଇଁ କି? ହଁ। ତ ଏପଟେ ସିଧା ଗଲେ କଟକ, ଆଉ ଏପଟେ ଆସିବେ। ଆଉ କେତେ? ପ୍ରଥମେ ଭୁବନେଶ୍ୱର ବାଲିଯାତ୍ରା ଦେଖିବା, ତାପରେ କଟକ ଯିବା। ଆଉ ରାସ୍ତା ବନ୍ଦ ବି ହେଇଛି। ତ ଏଇଠୁ ବାହାରିଲା, ପାଖାପାଖି ହେଇଗଲୁଣୁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆକୁ। ତ ଭିଡ଼ ହେଇଛି। ତ ବାଇକ୍ଟାକୁ ଏଇଠି ରଖିବା, ଏପଟେ ପଡ଼ିଆ ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ। ଆଉ ବାଇକ୍ ବି ଆମେ ରଖିଥାନ୍ତୁ ପାର୍କିଂ ପାଖରେ। ଆଉ ପାର୍କିଂ ଏଇଠି ନାହିଁ ହେଲା। ତ ଲାଇନ୍ରେ ପୁରା ବାଇକ୍ ଥୁଆ ହେଇଛି ଆଉ କାର୍ ବି ଥୁଆ ହେଇଛି। ଆଉ ମୋ ସାଙ୍ଗରେ ଗୋଟେ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି। ଆଉ ହେଲା
ଦେଖି ଯାଉଛୁ ବାଲିଯାତ୍ରା ଭୁବନେଶ୍ୱର।
ଦେଖିବା ଆଉ କେମିତି କ'ଣ ହେଇଛି। ଆଉ କଟକ ତ ଯାଇଥିଲୁ, ତ ଏବେ ଭୁବନେଶ୍ୱରରେ ବାଲିଯାତ୍ରା କେମିତି ହେଉଛି ଦେଖିବା ଆଉ ହେଲା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଆମେ ବହୁତ ଦୂରରେ ପୁରା ସେପଟେ ବାଇକ୍ ରଖିଲୁ, ତ ଏପଟେ ଆସିଲୁ। ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍ ହେଲା। ତ ଏଇଟା ହେଉଛି ତାର ମେନ୍ ଗେଟ୍। ତ ବହୁତ ସୁନ୍ଦର କରାହେଇଛି, ଦେଖିପାରୁଥିବେ। ତ ଆମେ ଆସିଲୁ ଏପଟେ, ତ ଭିତରକୁ ଏବେ ଏଣ୍ଟ୍ରି କରିବୁ। ଆଉ ତ ଯାଉଛି, କେମିତି କ'ଣ ଅଛି ଭାଇ ଦେଖିବା। ତ ଏଇଠି ଗୋଟେ ଦେଖିପାରୁଥିବ ଏଣ୍ଟ୍ରି ଭୁବନେଶ୍ୱର କମିଶନର ପୋଲିସ। ତ ଷ୍ଟାର୍ଟ ହେଇଗଲାଣି ଏଇଟା।
ମୁଁ ଆଉ ଥରେ ଅନୁରୋଧ କରୁଛି, OD 02 T 4677।
ପାଣି ବହୁଛି।
ତାଙ୍କ ଯୋଗୁଁ ଗାଡ଼ି ରାସ୍ତାରେ ରହିବା ଯୋଗୁଁ ରୋଡ ଜାମ୍ ହଉଛି। ତାଙ୍କୁ ଅନୁରୋଧ କରାଯାଉଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭୁବନେଶ୍ୱର ବାଲିଯାତ୍ରା ସ୍ୱାଗତ।
ଏପଟେ ପୁରା ଖାଇବା, ଏପଟେ ବି ଖାଇବା ଅଛି। କିନ୍ତୁ ଭୁବନେଶ୍ୱରରେ ଏତେ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 4:30 ହେଲାଣି, ଆମେ ପହଞ୍ଚିଗଲୁ। ତ ଏପଟେ ଖେଳଣା ଅଛି, ଏଇଠି ରାତିରେ କିଛି ପ୍ରୋଗ୍ରାମ୍ ହେବ ହେଲା। ତ କିଛି ଏବେ ଖାସ୍ ଦେଖାଯାଉନି କିନ୍ତୁ।
ଯଦି ଆପଣମାନେ ଏମିତି ଲୋକଙ୍କୁ ଦେଖୁଛନ୍ତି, ତ ନିହାତି ଦାନ ଦେବାକୁ ଚେଷ୍ଟା କରନ୍ତୁ, ତ ଆପଣମାନଙ୍କର ପୁଣ୍ୟ ହେବ ହେଲା।
ଆପଣମାନେ ଦେଖୁଥିବେ ଭୁବନେଶ୍ୱର ବାଲିଯାତ୍ରା ଦୁଇ
ତ ଆମେ ଆସିଲୁ ଭାଇମାନେ ଏପଟେ, ଏଇଠି ଗୋଟେ, ଏପଟେ ଖାଲି ଖାଇବା ଫୁଡ଼୍ ଜିନିଷ ଅଛି।
ସେପଟେ ଫୁଡ଼୍ ଜିନିଷ ଅଛି, ଏପଟେ ଓନ୍ଲି କିଛି ଅଲଗା ଜିନିଷ ସେଲ୍ କରାହେଉଛି ହେଲା। ତ ଏପଟେ ରାମଦୋଳି ଅଛି, ଆଉ ସେପଟେ କିଛି ଷ୍ଟେଜ୍ ଅଛି, ଆଉ ପ୍ରୋଗ୍ରାମ୍ ହେବ ଆଉ ହେଲା। ଏଇଟା କ'ଣ?
ଦହିବରା।
ଟିକେ ମଥୁରା କେକ୍ ଖାଇଦେବା ଆଉ। ବାହାର ତ ମଥୁରା କେକ୍। ବେଶ ଟେଷ୍ଟ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ତ? ହଉ ହଉ।
ଯିଏ ଖାଇଛି ସିଏ ଜାଣିଛି ନା ମଉସା।
ହଉ, ବଢ଼ିଆ। ତ ଏଇଟା ଦେଖିପାରୁଥିବେ, ଏପଟେ ବଢ଼ିଆ ଜିନିଷ ଅଛି। ତ ଆସ ଏପଟେ ଯିବା। ତ ଭାଇମାନେ ବି ଆମେ ଯେଉଁଠି ଅଛୁ ହେଲା, ତ ସେଇଠି ଏପଟେ ପୁରା ଧଳି ଅଛି। ଏପଟେ ସାଇଡ଼୍ରେ ହିଁ ସବୁ ଦଳି ଗୁଡ଼ାକ ଲାଗିଛି। ତ ଏଇଟା ଗୋଟେ ଧଳି, ତ ଏପଟେ ଗୋଟେ ଅଛି। ତ ଏଇଟା ହେଉଛି ବଡ଼ ରାମ ଦୋଳି ହେଲା। ତ ଏପଟେ ଷ୍ଟାର୍ଟ ହେଲାଣି, ଏବେ ଟାଇମ୍ ବି ହେଲାଣି, ସେଥିପାଇଁ ଷ୍ଟାର୍ଟ କରୁଛନ୍ତି। ଆଉ ଟୋଟାଲ୍ ଏପଟେ ଯେତିକି ଅଛି ସବୁ ଦୋଳି ଅଛି ଆଉ ହେଲା। ତ ଆମେ ଯିବୁ ସେପଟେ, ଟିକେ କ'ଣ ଅଛି ସେପଟେ ଦେଖିଦେବା, ତାପରେ ଏଇଠୁ ପଳେଇବୁ, କଟକ ପଳେଇବୁ ଆଉ। ତ ଏଇଟା ହେଉଛି ରାଜଧାନୀ ଏଣ୍ଟରପ୍ରାଇଜ କ'ଣରେ ଭୂତ ବଙ୍ଗଳା ଆପଣଙ୍କୁ
ଆପଣମାନେ ଦେଖିପାରନ୍ତି।
ଏଇଠି ଶଳା ଭୂତ ବଙ୍ଗଳା। ଚାଲ, ଆମେ ତ ଏବେ ବନ୍ଦ ଅଛି, ଆମେ ଦେଖିବୁନୁ, ଆଉ ଏପଟେ ଯିବା ଆଉ।
ସୁଇମିଂଟା।
ଏଇଟା ହେଉଛି ସୁଇମିଂ। ବଢ଼ିଆ ଛୋଟ ଛୁଆ ଗୁଡ଼ା ଖେଳୁଛନ୍ତି, ବଢ଼ିଆ ଏନ୍ଜୟ କରୁଛନ୍ତି। ତ ଏପଟେ ଗୋଟେ ବଢ଼ିଆ ଅଛି। ତ ଏଇଠି ପ୍ରୋଗ୍ରାମ୍ ହେଉଛି, ତ ପ୍ରୋଗ୍ରାମ୍ ଟିକେ ସନ୍ଧ୍ୟା ହେଲା ପରେ ଷ୍ଟାର୍ଟ ହେବ ଆଉ। ତ ଆମେ ତ ଏବେ କଟକ ଯିବାର ଅଛି, ଆଉ ଦେଖିବୁନି। ତ ଆପଣମାନେ ଆସିବେ ଯଦି ଜଲ୍ଦି ଆସନ୍ତୁ। ଏବେ ଷ୍ଟାର୍ଟ ହେଉଛି, ତାଙ୍କର ପୁରା ଚଲେଇଛନ୍ତି ଆଉ ଟେଷ୍ଟିଂ ଚଲେଇଛି ହେଲା। ତ ବହୁତ ସାରା ଚେୟାର ପଡ଼ିଛି। ତ ଏପଟେ ପୁରା ବାଲି ପାଣି ଶୁଖି ଯାଇଛି, ଆଉ ସେପଟେ ପୁରା ନଦୀ ଅଛି। ତ ନଦୀ ଅଛି, ଦେଖିପାରୁଥିବେ। ଏବେ ଟେଷ୍ଟିଂ କରୁଛନ୍ତି ହେଲା। ତ ବର୍ତ୍ତମାନ ମୁଁ ଏଇଠୁ ବାହାରି ଯାଉଛି, ଆଉ ଦେଖିବା ଆଉ କଟକ ଗଲା ପରେ ଆପଣମାନଙ୍କ ସହିତ ଦେଖାହେବ ଆଉ। ତ ଏଇଠୁ କେମିତି ଲାଗିଲା? ତ ବର୍ତ୍ତମାନ ସାଙ୍ଗମାନେ ଆମେ ଏଇଠୁ ବାହାରି ଯାଉଛୁ, ସିଧା କଟକ ଗଲା ପରେ ଆପଣମାନଙ୍କ ସହିତ ଆମେ କଥା ହେବୁ। ଦେଖନ୍ତୁ ପାର୍କିଂ ପୁରା କେମିତି ଭିଡ଼ ହେଲାଣି। ତ ଏବେ ଗହଳି ହେଇନି ସାଙ୍ଗମାନେ। ତ ଏପଟେ ବି ପାର୍କିଂ ଅଛି, ଏପଟେ ପାର୍କିଂ ଅଛି। ହଁ, ତ ଆମେ ସିଧା ସିଧା ଆମେ ଗାଡ଼ି ନେଇଗଲୁ ଭିତରକୁ। ତ ଆମେ ଜଲ୍ଦି ଜଲ୍ଦି ଫଟାଫଟ ଦେଖିଦେଲୁ ଆଉ। ତ ପାର୍କିଂ ପାଇଁ ଭିଡ଼ ହେଲାଣି। ତ ଏପଟେ ଅଛି ପାର୍କିଂ, ତ ଏପଟେ ଭିଡ଼ ହେଲା ଦେଖନ୍ତୁ। ତ ଏଇଠି ପ୍ରଥମେ ଗାଡ଼ି ରଖିବେ, ତାପରେ ଏପଟେ ଯିବେ। ଏପଟେ ଆଉ ବାଇକ୍ ଛାଡ଼ୁନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି।
ତ ଗାଇସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାହାଳ, ଯେଉଁଟାକି ରସଗୋଲା ଫେମସ୍। ତ ଏଇ ସାମ୍ନାରେ ଯେଉଁଟାକି ଦେଖୁଛନ୍ତି, ସେଇଟା ହିଁ ଆପଣମାନଙ୍କୁ କଟକ ବାଲିଯାତ୍ରା ସ୍ୱାଗତ କରିବ। ତ ଗାଇସ୍, ବର୍ତ୍ତମାନ ଆମେ କଟକ ପହଞ୍ଚି ସାରିଛୁ ବାଲିଯାତ୍ରା ପଡ଼ିଆରେ। ତ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦରରେ ବନାଉଛନ୍ତି, ତ ଦେଖିବା ଟିକେ।
ତ ମଶାରୁ ମୁକ୍ତି ପାଇଗଲେ। ବର୍ତ୍ତମାନ କ'ଣ ହେଲା, ଆପଣଙ୍କୁ କେତେ ଟଙ୍କା ଲାଭ ହେଉଛି? ବର୍ତ୍ତମାନ ଆମେ ଇକୋନୋମିକ୍ ଦେଖିବା। ଦେଖନ୍ତୁ, ଏଠି 1000 ଟଙ୍କା ଆପଣଙ୍କର ବଞ୍ଚିବ ଫ୍ୟାନ୍ ଖର୍ଚ୍ଚରୁ, କିନ୍ତୁ ପବନ ଅଧିକା ଆସିଲା, ଫ୍ୟାନ୍ ଖର୍ଚ୍ଚ 1000 ଟଙ୍କା ବଞ୍ଚିବ। 1200 ଟଙ୍କା କ'ଣ ବଞ୍ଚିବ ଆପଣଙ୍କର? ଲିକ୍ୱିଡ଼ କଏଲ୍ 6000 ଟଙ୍କା ବଞ୍ଚିବ ଏସି ଖର୍ଚ୍ଚରୁ। ଲାଭ କାହାର ହେଲା?
ଆଜି ତ ଥାର୍ଡ଼ ଦିନ, ଆଉ ଆଜି ବି ବହୁତ ଗହଳି ଅଛନ୍ତି ନାଇଁ କିରେ?
ଆଜି ବହୁତ ଗହଳି ଅଛି।
ଆଉ ସାଙ୍ଗ କ'ଣ କିଣି ଟିକେ ଦେଖିଦିଅନ୍ତୁ।
ଏଇଟା ଆମର
10 ଟଙ୍କାରେ ପୁରା ଖିଆ ହେଲା। ଆଉ ଏବେ ଯିବା। ତ କଟକ ପହଞ୍ଚି ସାରିଲା ପରେ ଟିକେ ବୁଲିଲୁ, ସେପଟେ ଲେଜର ଲାଇଟ୍ ଟିକେ ଦେଖିଦେଲୁ, ତ ବଢ଼ିଆ ଲାଗୁଛି। ତ ଆଜି ବି ପ୍ରବଳ ଗହଳି ହେଇଛନ୍ତି, ଦେଖିପାରୁଥିବେ। ତ ଏବେ ଯିବା ଆଉ ନେକ୍ସଟ କେଉଁଠିକି ଯିବା ଆଉ।
ତ ସାଙ୍ଗ ଗଲା ATM, ଏବେ ATMରୁ କିଛି ପଇସା ଉଠେଇବ, କ'ଣ କ'ଣ ସେ ଜିନିଷ କିଣିବ। ଆଉ ଦେଖିପାରୁଥିବେ, ଜିନିଷ ତ ଥୁଆ ହେଇଛି। ତ ବଢ଼ିଆ ଲାଗୁଛି। ATM ଯାଇଥିଲୁ ଭାଇ, ଆଉ ଏଇଠି କ୍ୟାସ୍ଟା ବାହାରୁନି, କେବଳ କଏନ୍ ହିଁ ବାହାରୁଛି। ତ କଏନ୍ କ'ଣ କରିବ, ଆଉ ଯିବା। ଆଉ କିଙ୍ଗ ସ୍ମୋକିଂ ବିସ୍କୁଟ, ବର୍ତ୍ତମାନ ସ୍ମୋକିଂ ବିସ୍କୁଟ ପାଖରେ ପହଞ୍ଚି ଯାଇଛୁ। ଏବେ ଟିକେ ଟେଷ୍ଟ କରିବା, ଦେଖିବା ଆଉ ହେଲା ପୁରା ଏଇଠି କେମିତି ବନାଉଛନ୍ତି।
ଯାଅ, ଟିକେ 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 ରହ, ଟିକେ ରହ।
ଏଇଟା କ'ଣ ଭାଇ ନା? ଏଇଟା ଯୋଉ ପକାଉଛନ୍ତି, ଏଇଟା କ'ଣ?
ଲିକ୍ୱିଡ ହେଇছে।
ଲିକ୍ୱିଡ, ଏଇଟା ହେଉଛି ଲିକ୍ୱିଡ। ତାପରେ ଏଇଠି ପକେଇବାକୁ ପଡୁଛି।
ତ ଭାଇମାନେ, ଆମେ ବି ଟିକେ ଟେଷ୍ଟ କରିବୁ ସ୍ମୋକିଂ ବିସ୍କୁଟ, ତ କେମିତି ଲାଗୁଛି ତ ନିଶ୍ଚୟ ଆପଣମାନଙ୍କୁ କହିବୁ। ତ ଗହଳି ତ ପୁରା ଜବର ଗହଳି ହେଉଛି। ତ ଗହଳି ଭିତରେ ବି ଆମକୁ କିଣିବାକୁ ପଡ଼ିବ, ଆଉ ଖାଇବାକୁ ଇଚ୍ଛା ଅଛି ମାନେ କେବଳ ଏଥିପାଇଁ ହିଁ ଆମେ କଟକ ଆସିଲୁ ଆଜି ବାଲିଯାତ୍ରା ଦେଖିବା ପାଇଁ। ତ ଆମେ ବି ଟେଷ୍ଟ କରିବା ଆଉ ଦେଖିବା, ଖାଇବା। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଟିକେ ଏନ୍ଜୟ କରିବୁ। ପୁରା ପ୍ରାଇସ୍ ତ ୟାର 60 ଟଙ୍କା ଅଛି। ଆଉ ପ୍ରଥମେ ଟିକଟ କାଟିବେ, ତାପରେ ଆଉ ଟୋକନ ଦେଲେ ଦେଇଦେବେ ଆଉ।
ତ ବର୍ତ୍ତମାନ ଆମର ଆସିଲା କରିବ। ଏ ହଉ ହଉ ହଉ, ମସ୍ତ ଲାଗୁଛି। ଆଉ 60 ଟଙ୍କା ଦେବ ଭାଇ, ଲାଭଟା ଉଠେଇବା ଆଉ ବଢ଼ିଆ ଆଉ ହେଲା। ତ ବର୍ତ୍ତମାନ ମୁଁ ବନ୍ଦ କରୁନୁ।
ତ ବର୍ତ୍ତମାନ ଟିକେ ଭାଇ ସହିତ ଆମେ ଟିକେ ସେଲ୍ଫି ଫେଲ୍ଫି ଟିକେ ଉଠେଇବା।
ବଢ଼ିଆ ଲାଗୁଛି। ଆଉ ଷ୍ଟାଚୁ ମାଧ୍ୟମରେ ଭାଇ କେତେ ଆକର୍ଷଣରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତା ଲୋକ ସେଲ୍ଫି ନେଉଛନ୍ତି ମସ୍ତରେ।
Buy one get one free.
ଆଜି
ପୁରା ଅଛି ଆଇସ୍କ୍ରିମ୍ ଗୋଟାକରେ ଗୋଟାଏ ପୁରା ଫ୍ରି ଅଛି।
ମସ୍ତ ଗହଳି।
ଗୋଟାକରେ ଗୋଟାଏ ଫ୍ରି, ଆସନ୍ତୁ ଭାଇମାନେ।
Buy one get one ମାନେ ଖାଇପାରିବ ଆଉ। ହେଇଯିବ କ'ଣ ଆଇସ୍କ୍ରିମ୍? ଏବେ ଟିକେ ଖାଇବା, ବାଇ ୱାନ୍ ଗେଟ୍
40 ଟଙ୍କାରେ ଗୋଟାକରେ ଗୋଟାଏ ଫ୍ରି।
ଟିକେ ଆଇସ୍କ୍ରିମ୍ ମିଳୁଛି, ଟିକେ ଖାଇଦେବା ଆଉ।
ବାଟ ନେଇକି ଯାଅ। ଜୁସ୍ ଗୋଟେ ଗ୍ଲାସ୍ 20 ଟଙ୍କାରେ ପିଇ ଦେଇକି ଯାଆନ୍ତୁ। ଆଇସ୍କ୍ରିମ୍ ଗୋଟାକରେ ଗୋଟାଏ ଫ୍ରି। ଆଜି ଇଆଡ଼େ ଆଜି ଗୋଟାଏ ଦିନ ଅଫର, ଆଜି ଗୋଟାଏ ଦିନ ଅଫର। ଆସନ୍ତୁ, ମା ମଙ୍ଗଳା ଜୁସ୍ କାଉଣ୍ଟରରୁ ଜୁସ୍ ପିଇକି ଯାଆନ୍ତୁ। ପୁରା ସ୍ପେଶାଲ ଜୁସ୍ ହେଉଛି। ଇଆଡ଼େ ଆସନ୍ତୁ, ଗୋଟା ଗୋଟା ଗ୍ଲାସ୍ ପିଇବେ, ଗୋଟେ 20 ଟଙ୍କା। ମୋଟା ରକ୍ତ ଗୋଟାଏ ଗ୍ଲାସ୍ ପିଇବେ, ଗୋଟେ 20ରେ ଗୋଟାଏ ଫ୍ରି। 40 ଟଙ୍କାରେ ଗୋଟାକରେ ଗୋଟା ଫ୍ରି, 40 ଟଙ୍କାରେ ଗୋଟାକରେ ଗୋଟାଏ ଫ୍ରି। ଆରେ ଇଆଡ଼େ ଦିଅରେ ଭିଡ଼ ହେଲା, ଇଆଡ଼େ ଆସନ୍ତୁ, ଦିଅ ଇଆଡ଼େ, ଦିଅ ଦିଅ।
ଦିଅ ଦିଅ ଦିଅ, ଇଆଡ଼େ ଦିଅ।
ଇଆଡ଼େ ଆସ, ଇଆଡ଼େ ଆସନ୍ତୁ ଭାଇମାନେ, ନେଇକି ଯାଆନ୍ତୁ, ପୁରା ଅଫର ଗୋଟାକରେ।
Buy one get one ice cream ଆସିଲା, ଆମେ ଟିକେ ଖାଇବୁ, ତାପରେ କଥା ହେବା ଆଉ ହେଲା।
ଇଆଡ଼େ ଆସନ୍ତୁ, ସ୍ପେଶାଲ ଜୁସ୍ ପିଇକି ଯାଆନ୍ତୁ, 20 ଟଙ୍କା ଲେଖା।
ମସ୍ତ ଲାଗୁଛି।
ଇଆଡ଼େ ଆଇସ୍କ୍ରିମ୍ ଗୋଟାକରେ ଗୋଟାଏ ଫ୍ରି। ଆଇସ୍କ୍ରିମ୍ ମଧ୍ୟ ଗୋଟାକରେ ଗୋଟାଏ ଫ୍ରି। ଆଜି ଅଫର ଗୋଟାଏ ଦିନ ପରେ, ଗୋଟାଏ ଦିନ ଇଆଡ଼େ ଆସନ୍ତୁ, ଅଫର ଅଛି।
ଏବେ ଆମେ ବାହାରେ ଯାଉଛୁ, ଆଉ କୋଉଠି ଯିବା ଦେଖିବା ଆଉ ହେଲା। ତ ଏପଟୁ ଏପଟେ ଆଉ ବାଇକ୍ ଯାଉନି ନାଇଁ କି? ତ ଏଠୁ ଇଆଡ଼େ ପାର୍କିଂ ଆଡ଼କୁ ଯିବ, ତାପରେ ଏପଟେ ତ ଲୋକ ଯିବା ପାଇଁ ଛିଡ଼ା ହେଇଛନ୍ତି। ତ ଆମେ ତ ଏଠୁ ବାହାରି ଯାଉଛୁ ଏବେ, ତ ରୁମ୍କୁ ପହଞ୍ଚିଲେ କଥାବାର୍ତ୍ତା ହେବା ଆଉ। ତ ବର୍ତ୍ତମାନ ଆମେ ବାହାରେ ଯାଉଛୁ ଘରକୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6ଟା ପରେ ହେଲାଣି। ତ ଆମେ ଯାଉଛୁ ଆଉ ଘରକୁ ପହଞ୍ଚିଲା ପରେ କଥାବାର୍ତ୍ତା ହେବା ଆଉ କ'ଣ ହେଲା, କେମିତି ହେଲା ଆଜିର ବିଷୟବସ୍ତୁ।
ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ରୁମ୍କୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୁମ୍ରେ ଅଛି। ଆଉ ଭୁବନେଶ୍ୱର ବାଲିଯାତ୍ରା ବୁଲା ସରିଲା ପରେ ତ ଆମେ ନେକ୍ସଟରେ ଗଲୁ କଟକ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଉ ପୁଣି ନୂଆ ଭିଡ଼ିଓରେ ଦେଖାହେବା। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ।